ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ରଜ ସଂକ୍ରାନ୍ତି ଉପରେ ପୁରା ସାଧା ଥାଳି, ଯାହାକି ଏ ରଜ ସଂକ୍ରାନ୍ତିରେ ଆମର ପୁରା ସାଧା ଥାଳି ହିଁ ବନାଯାଏ, ତ ସେଇ ଉପରେ ହିଁ ଗୋଟେ ଭିଡ଼ିଓ ଆଣିଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ବସଉଛି ହରଡ଼ ଡାଲି। ହରଡ଼ ଡାଲିରେ ମୁଁ ଲୁଣ ଟିକେ, ହଳଦୀ ଟିକେ ଆଉ ଟିକେ ଅଦା କୋରିକି ପକେଇଛି, ଆଉ ଟମାଟର ଗୋଟେ, ଛୋଟ ଟମାଟର ଗୋଟେ ପକେଇକି ମୁଁ ତାକୁ ଦୁଇଟା ସିଟି ହେଲା ଯାଏଁ ବସେଇଦେବି, ଯାହାକି ଆମର ଡାଲିଟି ସିଝିଯିବ। ଏଠି ଦେଖନ୍ତୁ, ଦୁଇଟା ସିଟି ହେଇଗଲାଣି। ମୁଁ ଏବେ ପ୍ରେସର କୁକରକୁ ବନ୍ଦ କରିଦେବି। ଆଉ ଏଇଠି ମୁଁ କଡ଼େଇ ରଖିଛି, କଡ଼େଇରେ ଘିଅ ପକାଇ ଦେଉଛି। ଡାଲିକି ଘିଅରେ ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଜିରା ପକାଇଦେଲି ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଦେଉଛି। ତାକୁ ଆମେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ସେଥିରେ ପକାଇବା ତେଜପତ୍ର ଗୋଟେ, ଆପଣ ଏଇଟା ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଭେସୁଙ୍ଗା ପତ୍ର ଟିକେ ମୁଁ ପକାଉଛି। ଭେସୁଙ୍ଗା ପତ୍ରଟା ଡାଲିରେ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ମୁଁ ପକାଉଛି ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡଟା ପକାଇଲେ ତା କଲର୍ଟା ଭଲ ଆସିବ ଡାଲିର। ତ ଏବେ ମୁଁ ଡାଲିଟାକୁ ତା ଦେହରେ ପକାଇଦେବି ଆଉ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡାଲିଟା ଫୁଟିଗଲାଣି, ଆମର ଡାଲି ରେଡ଼ି ହେଇଗଲାଣି। ଆମେ ଡାଲିଟାକୁ ଏବେ ମୁଁ ଫୁଟିଗଲେ ବାହାର କରିଦେବି। ଡାଲି ହେଇଗଲା। ଏବେ ମୁଁ ଭେଣ୍ଡି ଭାଜୁଛି। ଭେଣ୍ଡିକି ମୁଁ ତେଲ ଟିକେ ପକାଇଦେଲି କଡ଼େଇରେ, ତା ଦେହରେ ଭେଣ୍ଡି ପକାଇଦେଲି। ଲୁଣ ପକାଇକି, ହଳଦୀ ପକା ହେବନି, ଖାଲି ଲୁଣ ପକା ହେବ। ଲୁଣ ପକାଇକି ମୁଁ ତାକୁ ଗୋଳେଇ ଦେବି ଟିକେ। ଚାହିଁଲେ ଆପଣ ଢାଙ୍କି ପାରିବେ, ମୁଁ ଢାଙ୍କିନି। ମୁଁ ଏଇଟା ବନଉଛି ଦହି ଭେଣ୍ଡି, ତ ମୁଁ ଏଥିପାଇଁ ଦହିକି ଫେଣ୍ଟୁଛି। ଭଲ ଭାବରେ ଦହିଟାକୁ ଫେଣ୍ଟିବେ। ଦହିଟା ଯେତେ ଭଲରେ ଫେଣ୍ଟିଲେ, ମୁଁ ଏବେ ଦହିକୁ ଫେଣ୍ଟି ସାରିଲିଣି। ଏବେ ମୁଁ ସେଥିରେ ପକାଉଛି ଲୁଣ ଆଉ ଟିକେ ଜିରା ଲଙ୍କା ଗୁଣ୍ଡି, ଟିକେ ଗୋଲମରିଚ ଗୁଣ୍ଡ ସବୁ ପକାଇକି ଭଲରେ ତାକୁ ଆଉ ଟିକେ ଫେଣ୍ଟି ନେବି। ଭଲରେ ଫେଣ୍ଟିଲେ ତା ସେଟା ଭଲ କ୍ରିମି ଟେକ୍ସଚର୍ ଆସିବ। କ୍ରିମି କ୍ରିମି ହେଲେ ଭଲ ଲାଗିବ ଦହିଟା। ଏବେ ଦେଖନ୍ତୁ, ଦହି ଆମର ଫେଣ୍ଟା ହେଇଗଲାଣି। ମୁଁ ଭେରସୁଙ୍ଗା ପତ୍ର ଟିକେ ନେଇ ଆସିବି। ଆଉ ଆମର ଭେଣ୍ଡି ବି ଭାଜି ହେଇଗଲାଣି। ଭେଣ୍ଡିକି ମୁଁ ବାହାର କରିନେବି। ଭେଣ୍ଡିକି ଆଉ ବେଶୀ ସମୟ ଢାଙ୍କିବାନି, ଏମିତି ଖୋଲାରେ ଭାଜିଦେଲେ ହେଲେ ଭଲ ହେଇଯିବ। ଆଉ ବେଶୀ ଢାଙ୍କିକି ଭାଜିଲେ ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ଏବେ ଆଉ ଟିକେ ତେଲ ପକାଇଦେଲି। ତେଲ ପକାଇଦେଲି, ସେଥିରେ ଟିକେ ଜିରା ପକାଇ ଦେଉଛି। ଜିରା ଫୁଟିଗଲେ ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇକି ଫୁଟାଇଦେବି। ଟିକେ ଭେରସୁଙ୍ଗା ପତ୍ର ପକାଇକି ଆମର ଫୁଟା ହେଇଗଲାଣି। ଏବେ ସେଇଥିରେ ମୁଁ ଯେଉଁ ଭେଣ୍ଡିଟା ଭାଜିକି ରଖିଛି ତାକୁ ବି ପକାଇଦେବି। ଆଉ ଭେଣ୍ଡିଟାକୁ ଆମେ ବନ୍ଦ କରିଦେବା, ଟିକେ ଥଣ୍ଡା ହେଇଯିବାକୁ ରଖିବା। ଥଣ୍ଡା ହେଇଗଲା ପରେ ଆମେ ତାକୁ ଦହିରେ ପକାଇ ଦେଇକି ଗୋଳେଇ ଦେବା। ଆମର ଦହି ଭେଣ୍ଡି ରେଡ଼ି। ଏବେ ମୁଁ ତରକାରୀ କରିବାକୁ ଯାଉଛି। ତରକାରୀ କରିବା ଲାଗି ମୁଁ ପାଣି ଟିକେ ବସେଇ ଦେଇଛି ଗରମ ହେବାକୁ। ସେଥିରେ କିଛି ଖଣ୍ଡ କାଜୁ ପକାଇଲି ଆଉ ଚାରୁମଗଜ ପକାଇଲି ଆଉ ତାକୁ ଟିକେ ଫୁଟିବାକୁ ଦେବା। ଆଉ ତିନିଟା ମୁଁ ଟମାଟର ପକାଇଲି। ତାକୁ ଭଲରେ ଫୁଟିଗଲା ପରେ ଆମେ ଛାଡ଼ିଦେବା, ଯେମିତିକି ଟମାଟର ଗୁଡ଼ା ପୁରା ସିଝିଯିବ ଭଲରେ। ତାପରେ ଆମେ ତାକୁ ଘାଣ୍ଟି ଦେବା, ତା ଦେହରେ ଭଲରେ ଯେମିତି ମିଶିଯିବ। ତାପରେ ଆମେ ତାକୁ ରଖିଦେବା, ପୁରା ଭଲସେ ଥଣ୍ଡା ହେଇଯିବ। ତାପରେ ଯାଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଆମର ପ୍ରାୟ ଟମାଟର ହେଇଯାଇଛି। ମୁଁ ବନ୍ଦ କରିଦେଲି, ସେ ଥଣ୍ଡା ହେଇଗଲାଣି। ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଥିରେ ମୁଁ ଏବେ ସେଥିରେ ପକାଇବି କଞ୍ଚା ଲଙ୍କା। ଏଇଟା ଅପସନାଲ୍, ଆପଣ କଞ୍ଚା ଲଙ୍କା ପକାଇ ପାରନ୍ତି, ନ ପକାଇଲେ ବି ଚଳିବ। ଅଦା କୋରା ଟିକେ ରଖିଥିଲି, ଅଦା ଟିକେ ପକାଇଲି। ଆଉ ଏହିପରି ଭାବରେ ଜିରା ଗୋଟେ ଚାମଚ ପକାଇଲି। ଦେଇକି ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ପନିର ଆଳୁ ତରକାରୀ କରିବି, ତ ମୁଁ ଏଠି ପନିର ନେଇଛି ପନିରକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଉଛି ଫାର୍ଷ୍ଟ, ତାପରେ ତାକୁ ଛୋଟ ଛୋଟ କରିନେବି। ମୁଁ ନେଇଛି ଏଠି 400 ଗ୍ରାମ ପନିର ଅଛି ମୋର, ମୁଁ ସେଇ ହିସାବରେ ମସଲା ନେଇଛି। ଆପଣ ଯେତିକି ପନିର ନେବେ ସେଇ ହିସାବରେ ମସଲା ପରିମାଣ କମ୍ ବେଶୀ କରିବେ। ତ ଏଇଠି ମୁଁ ତେଲ ପକାଇଦେଲି, ଆମର ପନିର କଟା ହେଇଗଲାଣି। ପନିରକି ଆମେ ଫାଷ୍ଟ ଭଲରେ ଭାଜି ନେବା, ଟିକେ ଲାଲ ଲାଲ କରିକି ଭାଜି ନେବା। ମୋର ଏଇ ପନିରଟା ବହୁତ ସଫ୍ଟ ଅଛି, ତ ମୁଁ ସେ ଯୋଗୁଁ ତାକୁ ବାହାର କରି ଆଉ ପାଣିରେ ପକାଉନି। ଆପଣଙ୍କର ପନିର ଯଦି ସଫ୍ଟ ନଥିବ ତାହେଲେ ଆପଣ ଏକୁ ବାହାର କରିକି ଟିକେ ଥଣ୍ଡା ପାଣିରେ ପକାଇଦେବେ, ତାହେଲେ ପନିରଟା ବହୁତ ସଫ୍ଟ ରହିବ। ମୁଁ ଏମିତି ହିଁ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ମୁଁ ତା ଦେହରେ ସେଇ ଯେଉଁ ତେଲ ଥିଲା ମୁଁ ସେଥିରେ ଏବେ ପକାଇକି ଆଳୁ ପକାଇଦେଲି। ଆଳୁରେ ଟିକେ ଲୁଣ ହଳଦୀ ପକାଇକି ଆଳୁକୁ ଲାଲ ଲାଲ ହେଲା ଯାଏଁ ଭାଜି ନେବା। ଦେଖନ୍ତୁ, ଆଳୁ ବି ଭାଜି ହେଇଗଲାଣି, ମୁଁ ଆଳୁକୁ ବାହାର କରିଦେଲି। ଏବେ ମୁଁ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ମସଲା କଷିବା ଲାଗି ପକାଇବି। ଜିରା ପକାଇଲି, ଜିରାଟା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଆଉ ଟିକେ ଲଙ୍କାଗୁଣ୍ଡି ପକାଇବି। ଲଙ୍କାଗୁଣ୍ଡି ପକାଇ ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଛନ୍ତି, କାଜୁ ଆଉ ଟମାଟର ଆଉ ଚାରୁମଗଜର, ତାକୁ ପକାଇଦେବା ଆଉ ତାକୁ କଷିବାକୁ ଟିକେ ଛାଡ଼ିଦେବା। ଏଇଭଳିଆ ସିମ୍ପଲ୍ ତରକାରୀ ବି ବହୁତ ଭଲ ଲାଗେ। ପୂଜା ପର୍ବ ଦିନରେ ବିନା ପିଆଜ ରସୁଣରେ ବି ଏମିତି କରିକି ଖାଇଲେ ଭଲ ଲାଗେ। ତ ସେଥିରେ ମୁଁ ଟିକେ ଲୁଣ ହଳଦୀ ପକାଇକି ଆଉ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଇଦେଲି। ଏବେ ମୁଁ ତାକୁ ଭଲରେ ଗୋଳେଇ ଦେଉଛି। ଟିକେ ଏଇଟା କଷି ହେଇଗଲା ପରେ ମୁଁ ସେଥିରେ ଢାଙ୍କିଦେଲି, ଟିକେ କଷି ହେଇଯିବ ଜଲ୍ଦି ବୋଲି, ଛିଟକୁଥିଲା ବି। ତାପରେ ତାକୁ ମୁଁ ଏବେ ତା ଦେହରେ ଆଳୁ ଯେଉଁ ଭାଜିକି ରଖିଛନ୍ତି, ମୁଁ ସେ ଆଳୁ ଗୁଡ଼ିକ ପକାଇଦେବି ଫାଷ୍ଟ। ଆଳୁ ଗୁଡ଼ିକ ଟିକେ ତା ଦେହରେ କଷି ହେଇଗଲା ପରେ ଆମେ ପନିର ପକାଇବା। ଏ ଦେଖନ୍ତୁ, ଆଳୁ ଗୁଡ଼ିକ ଭାଜି ହେଉଛି, ମୁଁ ତା ଦେହରେ ପାଣି ଦେଇଦେଲି। ଯେତିକି ପରିମାଣରେ ଆପଣଙ୍କର ପାଣି ଦେବାର ଇଚ୍ଛା ଥିବ ସେତିକି ଦେବେ, ଯାହା ଆପଣଙ୍କୁ ଠିକ୍ ଲାଗୁଥିବ ସେଇ ହିସାବରେ ପାଣି ଦେଇକି ତାକୁ ଆମେ ଏବେ ଢାଙ୍କିଦେବା ଆଉ ଟିକେ ସମୟ, କାହିଁକିନା ଆଳୁ ଗୁଡ଼ା ସିଝିନି ଭଲରେ, ଭଲରେ ସିଝିଯିବ, ତାପରେ ଆମେ ସେଥିରେ ପନିର ପକାଇଦେବା। ଏଇଠି ଦେଖନ୍ତୁ, ଆଳୁ ମୋର ସିଝିଗଲାଣି, ମୁଁ ଏବେ ସେଥିରେ ପନିର ପକାଇଦେବି। ପନିର ଗୁଡ଼ିକ ପକାଇ ଦେଇ ସାରିଲା ପରେ ଆମେ ଚାହିଁଲେ ଆଉ ଟିକେ ସମୟ ଢାଙ୍କିଦେବା, ତାହେଲେ ସେ ଟିକେ ଭଲରେ ହେଇଗଲା ପରେ ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ମୁଁ ଉପରୁ ଟିକେ କସ୍ତୁରୀ ମେଥି ପକାଇଦେଲି ଆଉ ଆମର ପନିର ଆଳୁ ତରକାରୀ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପୁରା, ଆମେ ତାକୁ ବାହାର କରିନେବା ଗୋଟେ ଜାଗାକୁ। ଏବେ ମୁଁ କଡ଼େଇ ଗରମ ହେଇଯାଇଥିଲା, ମୁଁ ସେଥିରେ ଏବେ ଘିଅ 2 ଚାମଚ ପକାଇଦେଲି। ଘିଅ ଗରମ ହେଇଗଲାଣି, ମୁଁ ସେଥିରେ ଜିରା ପକାଇ ଦେଉଛି। ଜିରା ଟିକେ ଭାଜି ହେଇଗଲେ ମୁଁ ଗୋଟେ ଶୁଖିଲା ଲଙ୍କା ରଖିଛି, ପକାଇ ଦେଉଛି। ମୁଁ ଏଠି ବନାଉଛି ଜିରା ରାଇସ୍। ଜିରା ରାଇସ୍ ବନେଇବା ଲାଗି ମୁଁ ଆଗରୁ ଭାତ ରାନ୍ଧି ଦେଇଛି, ଭାତ ବନେଇକି ରଖିଥିଲି, ମୁଁ ସେଇଥିରେ ବନାଉଛି ଜିରା ରାଇସ୍। ତ ଘିଅରେ କଲେ ବହୁତ ଟେଷ୍ଟ ବଢ଼ିଆ ଆସେ। ଆପଣ ଯଦି ଘିଅରେ ନ କରି ତେଲରେ କରିବାକୁ ଚାହିଁଲେ ତେଲରେ କରିପାରିବେ, ରିଫାଇନ୍ ତେଲରେ। ତ ଏଇଠି ମୋର ଭାତ ବି ପକାଇ ଦେଇଛି, ତାକୁ ଗୋଳେଇ ଦେଲି ଭଲରେ ଆଉ ସେଥିରେ ଉପରୁ ଟିକେ ଲୁଣ ପକାଇଲି। ଆପଣ ଚାହିଁଲେ ଟିକେ ଗୋଲମରିଚ ଗୁଣ୍ଡ ବି ପକାଇ ପାରିବେ। ଆମର ଜିରା ରାଇସ୍ ବି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କରିବାକୁ ଯାଉଛି ବାଇଗଣ ଭଜା। ବାଇଗଣ ଭଜା ଲାଗି ମୁଁ ଗୋଲ ଗୋଲ କରି ବାଇଗଣ କାଟି ନେଇଛି। ସେଥିରେ ତାକୁ ଭଲରେ ଧୋଇକି ସେଥିରେ ମୁଁ ଟିକେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ଉପରୁ ଟିକେ ମୁଁ ବେସନ ପକାଇ ଦେଉଛି। ବେସନ ମୁଁ ଗୋଳେଇବିନି ତା ଦେହରେ, ଏମିତି ଉପରୁ ବେସନରେ ମାନେ ବୁଡ଼େଇକି ଯେମିତି ଗୋଳେଇକି ଛାଣନ୍ତି ସେମିତି ନକରି ମୁଁ ଖାଲି ଏମିତି ପକାଇ ଦେଇ ଉପରୁ ତାକୁ ଛାଣି ନେବି। ତ ତା ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ବହୁତ ଭଲ ଲାଗେ, ଏମିତି କୁରକୁର ଲାଗେ। ଆଉ ପୁରା ବେସନରେ ନ ବୁଡ଼େଇକି ଉପରୁ ଏମିତି ବେସନ ଆମେ ପକାଇକି ବି ଭାଜିଲେ ଭଲ ଲାଗେ। ଏଠି ଦେଖନ୍ତୁ, ମୋର ପ୍ରାୟ ଗୋଳେଇ ହେଇଗଲାଣି ଭଲରେ। ମୁଁ ଏବେ ତାକୁ ଗୋଳେଇକି ସାରିଲା ପରେ ମୋ ତେଲ ବି ଗରମ ହେଇକି ଅଛି, ତେଲରେ ମୁଁ ପକାଇଦେବି ଆଉ ଭାଜିଦେବି। ସବୁ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ଲାଲ ଲାଲ ହେଲା ଯାଏଁ ଛାଣି ନେବା।
ଏଇଟା ବହୁତ ବଢ଼ିଆ ଲାଗେ। ଗୋଟା ଭଜା ଟିକେ ସାଧା ଆଇଟମ୍ରେ ହେଲେ ହିଁ ତା ଟେଷ୍ଟଟା ଗୋଟେ ବେଶୀ ଆସେ ଆଉ ଭଲ ଲାଗେ। ଚାହିଁଲେ ଆପଣ ଏମିତି ଭେଣ୍ଡିକି ବି ଲମ୍ବା ଲମ୍ବା କାଟିକି ଭାଜି ପାରିବେ, ଏମିତି ହିଁ ଟାଇପ୍ର କରିକି, ସିଏ ବି ବହୁତ ବଢ଼ିଆ ଲାଗେ, କୁରକୁର ଲାଗେ ବହୁତ। ତ ଏଇଠି ଏଇ ଦେଖନ୍ତୁ, ବାଇଗଣ ମୋର ଭଜା ହେଇଗଲାଣି ଗୋଟେ ଥର। ମୁଁ ଆଉ ଗୋଟେ ଥର ତାକୁ ପକାଇଦେବି। ମୋର ଆଉ ବାଇଗଣ ଅଛି, ତ ତାକୁ ବି ପକାଇଦେବି। ସେ ଭାଜି ହେଇଗଲା ପରେ ଆମର ରେଡ଼ି ହେଇଯିବ ସବୁ ଲଞ୍ଚ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଏବେ ଆମେ ତାକୁ ଟିକେ ଲାଲ ଲାଲ ହେଲା ଯାଏଁ ଛାଡ଼ିଦେବା। ତାପରେ ଆମେ ତାକୁ ବାହାରକୁ ବାହାର କରିଦେବା। ଆମର ରେଡ଼ି ହେଇଗଲା। ଏବେ ମୁଁ ଥାଳି ବାଢ଼ି ନେଉଛି। ଆଉ ଲଞ୍ଚ ସରିଲା ପରେ ଆମେ କିଛି ମିଠା ତ ଖାଇବାକୁ ଭଲ ଲାଗେ, ତ କିଛି ମିଠାରେ ମୁଁ ବନାଉଛି କଷ୍ଟର୍ଡ଼। ତ ମୁଁ ଏଇଠି କ୍ଷୀର ଗରମ କରିବାକୁ ବସାଇ ଦେଇଛି। କ୍ଷୀର ଗରମ ହେଇଗଲେ ମୁଁ ଏବେ କଷ୍ଟର୍ଡ଼କୁ ବାହାର କରିନେଲି ଗୋଟେ ଜାଗାରେ, ତାକୁ କଷ୍ଟର୍ଡ଼ ପାଉଡ଼ରକୁ, ଆଉ ତା ଦେହରେ ମୁଁ ଟିକେ ସେଇ ଉଷୁମ କ୍ଷୀରକୁ ପକାଇଦେଲି। ଆଉ ତାକୁ ଆମେ ଫାଷ୍ଟ ଭଲରେ ଗୋଳେଇ ନେବା, ତାପରେ ଆମେ କଷ୍ଟର୍ଡ଼ ବନେଇବା। ଆଉ ଯେକୌଣସି ଲଞ୍ଚ ଖାଇଲା ପରେ ଟିକେ ମିଠା ଖାଇବାକୁ ସମସ୍ତଙ୍କୁ ଇଚ୍ଛା ହୁଏ, ତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ କ୍ଷୀର ରଖିଛି ସେଥିରେ ଚିନି ପକାଇଦେଲି। ଚିନିକି ଆମେ ଭଲରେ ମିଶାଇଦେବା, ଗୋଳେଇ ଦେବା। ଆପଣ ଯେଉଁ ହିସାବରେ କ୍ଷୀର ନେଇଥିବେ ସେତିକି ହିସାବରେ ନେବେ ଚିନି। ତ ଏଇଠି ଆମର ଚିନି ମିଶିଗଲାଣି। ଏବେ ମୁଁ ସେଥିରେ ଟିକେ ରୋଜ୍ ଏସେନ୍ସ ପକାଉଛି। ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଏସେନ୍ସ ଥିବ, ତାକୁ ପକାଇଲେ ବି ଚଳିବ। ଆଉ ଏବେ ମୁଁ ସେଥିରେ ଯେଉଁ କଷ୍ଟର୍ଡ଼କୁ ଗୋଳେଇକି ରଖିଛି ତାକୁ ବି ଢାଳିଦେବି। କ୍ଷୀରରେ କଷ୍ଟର୍ଡ଼ ପାଉଡ଼ର ଗୋଳେଇକି ରଖିଥିଲି, ତାକୁ ସେଇ କ୍ଷୀରରେ ଢାଳିଦେବା ଆଉ ତାକୁ ଭଲରେ ଗୋଳେଇବା, ନହେଲେ ତଳୁ ଲାଗିଯିବ। ତ ତାକୁ ଭଲରେ ଗୋଳଉଥିବେ ଯେପର୍ଯ୍ୟନ୍ତ ଆପଣ ବନ୍ଦ କରିଦେବେ, ଆଞ୍ଚ ବନ୍ଦ କରିଦେଇକି ତାକୁ ଗୋଳେଇବେ। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ଏବେ ତାକୁ ଆମେ ରଖିଦେବା ଥଣ୍ଡା ହେବା ଲାଗି। ଆଉ ତାକୁ ମୁଁ ଫ୍ରିଜରେ ବି ରଖିଦେଇଥିଲି, ଫ୍ରିଜରେ ବି ପୁରା ରହିକି ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ବାଢ଼ି ନେଉଛି। ମୁଁ ଦୁଇଟା ଜାଗାରେ ବାହାର କରିନେବି। ଆଉ ଉପରୁ ଫ୍ରୁଟ୍ସ ଟିକେ ପକାଇଦେବି। ଯେଉଁ ବି ଫଳ ଆପଣଙ୍କ ପାଖରେ ଥିବ, ଯାହା ବି ଆପଣଙ୍କ ଘରେ ଭଲ ପାଉଥିବେ ଛୁଆମାନେ, କି ଘରେ ଯାହା ବି ଖାଇବାକୁ ଇଚ୍ଛା କରୁଥିବେ, ସେଇ ଫଳ ପକାଇକି ଆପଣ ବନେଇ ପାରିବେ। ଆମର ରେଡ଼ି ହେଇଗଲା କଷ୍ଟର୍ଡ଼ ବି। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଲି ରଜ ସଂକ୍ରାନ୍ତି ଉପରେ। ଆପଣମାନେ କହିବେ ନିଶ୍ଚୟ କେମିତି ଲାଗିଲା। ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।